ଜାନୁଆରୀ 26ରୁ ରାଜଧାନୀର ଆଦିବାସୀ ପଡ଼ିଆରେ ଲାଗିଛି ଆଦିବାସୀ ମେଳା। ହଜିଯାଉଥିବା ଆଦିବାସୀ ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଅନନ୍ୟ ପ୍ରୟାସ ଏହି ଆଦିବାସୀ ମେଳା, ଯାହାକୁ ନେଇ ପ୍ରତିବର୍ଷ ଭଳି ଏ ବର୍ଷ ଖୁସି ସାଧାରଣ ଜନତା।
ଆକ୍ଚୁଆଲି ଆଦିବାସୀ ସମ୍ପ୍ରଦାୟର ଆମେ ବହୁତ କିଛି ଜିନିଷ ଶିଖିବାକୁ ମିଳେ, କିନ୍ତୁ ଆମେ ସେଟା ତ ସହରୀ ରହିକି ଆମେ ଜାଣିପାରୁନୁ ନା। ସେମାନେ ତ ଆମଠାରୁ ବହୁତ ଦୂରରେ ରହୁଛନ୍ତି। ଜଙ୍ଗଲୀ ଜିନିଷ, ଜଙ୍ଗଲ ଲୋକ, ଜଙ୍ଗଲ ସଭ୍ୟତା ଜାଣିପାରୁନୁ। ଏଇଟା ବର୍ଷରେ ଥରେ ପଡ଼ୁଛୁ ବୋଲି ଆମେ ଆକ୍ଚୁଆଲି କିଛିଟା ଜିନିଷ ତାଙ୍କ ବିଷୟରେ ଜାଣୁଛୁ।
ପୁରୁଣା ଜିନିଷ ଏଗୁଡ଼ା ସବୁ ଜିନିଷ ଆଉ ଆଗରୁ ଆମେ ଏବେ ଆଗରୁ ଦେଖିବାକୁ ପାଉନଥିଲୁ, ମାନେ ପୂର୍ବପୁରୁଷମାନେ ପାଉଥିଲେ, ଆମେ ଦେଖିବାକୁ ପାଉନଥିଲୁ। ଏଇ ଜିନିଷ ଦେଖିଲେ ମାନେ ପୁରା ସତୀ ଲାଗୁଛି ଆଗରୁ ବହୁତ ଭଲ ଥିଲା। ସେ ଜିନିଷଟା ବି ଆମେ ଏବେ ବି ୟୁଜ୍ କରୁଛୁ, କିନ୍ତୁ ଜାଣିପାରୁନୁ ଏ ଜିନିଷ କ'ଣ ବୋଲି। ଏବେ ଦେଖିଲା ପରେ ଲାଗୁଛି ବହୁତ ବଢ଼ିଆ ଲାଗୁଛି।
ଆଦିବାସୀ ସାନ୍ତାଳୀ ନୃତ୍ୟରେ ବିଭୋର ଶହ ଶହ ଦର୍ଶକ। ତେବେ କୁନି କୁନି ପିଲା ମଧ୍ୟ ନୃତ୍ୟ ଜରିଆରେ ଲୋକଙ୍କୁ ଦେଇଛନ୍ତି ବାର୍ତ୍ତା। ଗୁରୁବାର ସନ୍ଧ୍ୟାରେ ସବୁଠୁ ଆକର୍ଷଣୀୟ ଥିଲା ମୟୂର ନୃତ୍ୟ ଓ ବେଟି ବଚାଓ ଓ ବେଟି ପଢ଼ାଓ ନୃତ୍ୟ ନାଟିକା।
ପିକକ୍ ଡ୍ୟାନ୍ସ ମାଧ୍ୟମରେ ଆମେ ଦେଖେଇଲୁ ଯେ ମୟୂରମାନଙ୍କୁ ମାରିବା ଦ୍ୱାରା ସେମାନେ ଲୋପ ପାଇଯାଉଛନ୍ତି ଏବଂ ସେମାନଙ୍କ ଲୋପ କିପରି ନ ହେବ ସେମାନଙ୍କର, ତାହାକୁ ଆମେ ଚେଷ୍ଟା କିପରି କରିବା ତା ଉପଦେଶ ଦେଇଥିଲୁ ନୃତ୍ୟ ମାଧ୍ୟମରେ।
ଆଦିବାସୀ ମେଳାକୁ ଛୁଟିଛି ଲୋକଙ୍କ ସୁଅ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ କିଣାକିଣିର ସୁଯୋଗ ପାଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥ ନାୟକଙ୍କ ସହ ନିରୁପମା ବେହେରା, ETV news.